ନଦୀ ମଝିରେ ନିଆରା ଢଙ୍ଗରେ ପରିବା ଚାଷ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସ୍ୱପ୍ନେ ଗାଁରେ ନିଆରା ଢଙ୍ଗରେ ପନିପରିବା ଚାଷ କରି ଦେଖାଇଛନ୍ତି ସ୍ୱପ୍ନେ ଗ୍ରାମର କିଛି ଗ୍ରାମବାସୀମାନେ।
ନାଁଟା କାଣା ଆଜ୍ଞା?
ନରେନ୍ଦ୍ର ଭୋଇ।
କେତେ ବରଷ ହେଲାନ ଆପଣ ଚାଷ କରୁଛନ୍?
10 ବରଷ ଉପରେ ହେଲାନ।
ଉପରେ ହେଲାନ। କାଣା କାଣା ଚାଷ କରସନ୍?
ମାଖନ, କର୍ଲା, ଲାଉ, ଜହ୍ନି, ଝୁନଗା।
ହୁଁ। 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 ଏଇଟା କେନ୍ ମାସ ଆରମ୍ଭ କରସ?
ଏଟା ଚୈତ ମାସ।
ଚୈତ ମାସ ଆରମ୍ଭ କରସ ନା?
ହଁ।
ଆଉ ଇ ଟାଇମ୍ରେ ଫଲି ଯାଏସି?
ହଁ।
ହୁଁ। ଏଇଟା କେନେ ବିକି ନେସ ତୁମେ ଏଇଟା?
ଏଟା ନେମୁ ବୋଲେ ରେଙ୍ଗାଲି ନେସୁଁ, ନହେଲେ
ହଁ। ଘରକେ।
ଘରୁ ଦଉଛୁ।
କାଣା କାଣା ବାହାରୁଛେ?
ଜହ୍ନି ବାହାରୁଛେ, ଲାଉ ବାହାରୁଛେ, ମାଖନ ବାହାରୁଛେ, ଝୁନଗା ବାହାରୁଛେ।
ହୁଁ। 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 ବେଲେ ଏଇଟା ସବୁ କେତେ କେତେ କୁଇଣ୍ଟାଲ ବାହାରୁଛେ ଡେଲି?
କୁଇଣ୍ଟାଲ ଲେଖା।
କୁଇଣ୍ଟାଲ ଲେଖା ବାହାରୁଛେ ନା?
ହଁ। ହୁଁ।
ହଁ। ଏଇଟା ଖୁସ୍ ଅଛ ତୁମେ ଚାଷ କରିକିନା?
ହୁଁ।
ଖୁସି ଅଛ ନାଇଁ?
ହଁ।
ହଁ। ପାଖରେ
ଏହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ଏହା ଦୀର୍ଘ 15 ବର୍ଷରୁ ଅଧିକ ହେବ ଏହି ମଝି ନଈରେ ପରିବା ଚାଷ କରୁଛନ୍ତି। ଏହି ପରିବା ବାରିକୁ ଗ୍ରାମରୁ ଗଲାବେଳେ ଦୀର୍ଘ 4 କିଲୋମିଟର ଚାଲି ଚାଲି ପ୍ରଥମେ ନଦୀକୁ ଯିବାକୁ ପଡ଼ିଥାଏ, ଆଉ ତାପରେ ଡଙ୍ଗା ସାହାଯ୍ୟରେ ଦୀର୍ଘ 1 କିଲୋମିଟର ଗଲା ପରେ ହିଁ ପରିବା ବାରି ପଡ଼ିଥାଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପରିବା ବିନା ପାଣି କିମ୍ବା କୌଣସି ରାସାୟନିକ ସାରରେ ସମ୍ପୂର୍ଣ୍ଣ ରୂପେ ପଟୁମାଟିରେ ତିଆରି ହୋଇଥାଏ।
କାଣା ତୁମେ କେନ୍ତା ଏଇ ତାଙ୍କର ଚାଷୀକେ କାଣା କେନ୍ତା ସାହାଯ୍ୟ କରସ?
ଆମେ ନେଇ ନୂଆ ଲାଗ୍ସୁଁ।
ହୁଁ।
ଆଉ କିଛି ଦୁଇ ପଇସା ଦେସୁଁ ମଞ୍ଜି।
ହଁ। ହଁ, ତୁମେ ଡଙ୍ଗା ଥିବା ନିଆ ଆନା କରସ।
ହଁ, ଡଙ୍ଗା ଥି ଆନା ଜାନା କରସୁଁ।
ଇ ଯେନ୍ ଚାଷ ହଉଛେ, ଏଇଟା ଚାଷ ଯେନ୍ ହଉଛେ, ଅମଲ ଯେନ୍ କରୁଛନ୍ ହେଲା, ଏଇଟା କେନ୍ ମାସେ କରସନ୍?
ଏଇଟା ଏଇ ଚୈତ।
ଚୈତ ମାସେ ଷ୍ଟାର୍ଟ କରସନ୍।
ଚାଷ କରସୁଁ।
ଆଉ ଇ ମାସେ କାଢ଼ିକିନା ନେସନ୍।
ହଁ।
ହଁ।
ହୁଁ।
ଯେତେବେଳେ ପାଣି ଧୀରେ ଧୀରେ ଶୁଖିବାରେ ଲାଗିଥାଏ, ଠିକ୍ ସେତିକି ବେଳେ ଏହି ଗ୍ରାମର ଚାଷୀମାନେ ପହ୍ଲା ପକାଇ ପରିବା ବାରିରେ କେବଳ ମାଟି ଖୋଳି ପୋତି ଦେଇଥାନ୍ତି। ଆଉ କିଛି ଦିନ ଗଲା ପରେ ଏହା ଧୀରେ ଧୀରେ ଫଳିବାରେ ଲାଗିଥାଏ ଓ ବିଭିନ୍ନ ପ୍ରକାରର ପରିବା ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସମ୍ବଲପୁରରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, HRTV Odia.